ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, 10th class Hindi ବହିର ଫାର୍ଷ୍ଟ ଚାପ୍ଟର ରହିଛି ଅନମୋଲ ବାଣୀ, ତାର ଯେଉଁ ଥାର୍ଡ଼ ଦୋହାଟା ଅଛି, ତୁଳସୀ ଦାସଙ୍କର ଦୋହା ରହିଛି। ତ ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା, ବ୍ରିଫଲି ଓଡ଼ିଆରେ ଡିସ୍କସନ୍ କରିବା। କ'ଣ ରହିଛି ତାର ମିନିଂ ଗୁଡ଼ିକ, ତାର ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସେଗୁଡ଼ିକ ମୁଁ ନିହାତି ଭାବେ ତୁମକୁ ଭଲସେ ବୁଝେଇଦେବି। ତାପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ସେଇଟାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ଥିଲା ଆମର ଆଉ ଦୁଇଟା ଦୋହା ଥିଲା ତୁମର ଅନମୋଲ ବାଣୀର, କବୀର ଦାସ ଆଉ ସୁରଦାସଙ୍କର, ସେ ଦୁଇଟା ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ତ ତୁମେ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ତାର ଲିଙ୍କ୍ ମିଳିଯିବ ତୁମକୁ ଡେସ୍କ୍ରିପସନ୍ରେ, କିମ୍ବା ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିନେଇପାରିବ। ହିନ୍ଦୀର ଯେଉଁ ପ୍ଲେଲିଷ୍ଟ ରହିଛି, ସେଠି ତୁମକୁ ସେଇ ଭିଡ଼ିଓ ଗୁଡ଼ିକ ମିଳିଯିବ। ତା ସହିତ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଠି ଡିସ୍କସନ୍ କରାହେଇଛି, ତୁମେ ସେଠି ଯାଇକି କ୍ଲିୟର ହେଇପାରିବ। ଠିକ୍ ଅଛି? ତ ଯଦି ଆମ ଚ୍ୟାନେଲରେ ତୁମେ ନୂଆ ଆସିଛ, ପ୍ରଥମ କରି ଆସିଛ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରୁ ତୁମକୁ ସବୁବେଳେ 10th କ୍ଲାସ୍ର ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ରହିଛି, ତୁମର ମ୍ୟାଥ୍, ସାଇନ୍ସ, ହିନ୍ଦୀ, ଇଂଲିଶ, ସବୁଗୁଡ଼ିକର ତୁମକୁ କ୍ଲାସେସ୍ ମିଳିଯିବ। ଆଉ ମୁଁ ଖୁବ୍ ଶୀଘ୍ର ତାର ମଧ୍ୟ ଗୋଟେ ଟାଇମ୍ ଟେବୁଲ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଯେ କେଉଁ ଦିନ କେଉଁ କ୍ଲାସ୍ ଆମେ କରିବା ଆଉ କେତେ ସମୟରେ କରିବା, ସେଇଟା ନିହାତି ଭାବେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ତ କିଛି ଦିନ ହେଲା ଆମର ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି କହୁଛି। ତ ଆରମ୍ଭ କରିବା ଆମେ ଭିଡ଼ିଓକୁ, ଠିକ୍ ଅଛି? ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ, ଯିଏ କେହି ବି ସବସ୍କ୍ରାଇବ୍ କରିନାହ। ତ ପ୍ରଥମେ ଆମେ ଦେଖିବା କବି ପରିଚୟ, ଠିକ୍ ଅଛି? କବି ପରିଚୟ, ତୁଳସୀ ଦାସଙ୍କର ବିଷୟରେ କିଛି ଜାଣିବା। ତ ଦେଖ କ'ଣ ଦେଇଛି ତୁମର ବହିରେ। ଏଠି ଦେଇଛି ଦେଖ, भक्त कवि तुलसीदास का जन्म सन 1532 में उत्तर प्रदेश के राजापुर में हुआ था और देहांत सन 1633 में। ତ କେବେ ଜନ୍ମଗ୍ରହଣ କରିଥିଲେ ତୁଳସୀ ଦାସ? ତୁଳସୀ ଦାସକୁ ଭକ୍ତ କବି ବୋଲି କୁହାହେଉଥିଲା, ଏଇଟା ମନେ ରଖ। ତୁଳସୀ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1532 ମସିହାରେ। କେଉଁଠି? ଉତ୍ତରପ୍ରଦେଶର ରାଜାପୁରରେ ଜନ୍ମଗ୍ରହଣ ହେଇଥିଲେ, ହେଲା କି? ସେ ତାଙ୍କର ଯେଉଁ ଦେହାନ୍ତ ହେଇଥିବା ବା ମୃତ୍ୟୁ ହେଇଥିଲା କେବେ? 1633 ମସିହାରେ ମୃତ୍ୟୁ ହେଇଯାଇଥିଲା। ନେକ୍ସଟ ଦେଖ କ'ଣ ଦେଇଛି, पिता माता के स्नेह से वंचित होकर बचपन में उनको बड़ा कष्ट उठाना पड़ा। ପିତାମାତାଙ୍କ ସ୍ନେହରୁ ସେ ବଞ୍ଚିତ ହୋଇଥିଲେ ଆଉ ତାଙ୍କୁ ବଚପନ, ବଚପନ ଅର୍ଥାତ୍ ହେଉଛି ପିଲାଦିନ, ପିଲାଦିନେ ତାଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଥିଲା, ହେଲା, କଷ୍ଟ ଉଠାନା ପଡ଼ା। ତ ନେକ୍ସଟ ଦେଖ କ'ଣ ଦେଇଛି, सौभाग्य से गुरु नरहरि दास ने उनके बड़ी मदद की। तुलसी राम भक्त थे और यौवन काल में ही साधु बन गए। ତ ତାଙ୍କୁ କିଏ ହେଲ୍ପ କରିଥିଲା ସେତେବେଳେ ନା ତାଙ୍କର ଯେଉଁ ଗୁରୁ ଥିଲେ ନରହରି ଦାସ। ନରହରି ଦାସ ତାଙ୍କୁ ବହୁତ ମଦଦ, ମାନେ ହେଉଛି ହେଲ୍ପ ବା ସାହାଯ୍ୟ କରିବା, ତ ବହୁତ ସାହାଯ୍ୟ କରିଥିଲେ। ଆଉ ତୁଳସୀ ଦାସ କ'ଣ ରାମ ଭକ୍ତ ଥିଲେ, ଠିକ୍ ଅଛି? ତୁଳସୀ ଦାସ ରାମ ଭକ୍ତ थे। ତ ତୁଳସୀ ଦାସ ରାମ ଭକ୍ତ ଥିଲେ। ଆଉ ଯୌବନ କାଳ ଅର୍ଥାତ୍ ହେଉଛି ତାଙ୍କର ଯେଉଁ ଯୌବନ କାଳରେ ବା ଯେଉଁ ଆମର 18 ବର୍ଷରୁ ନେଇକି ଯେଉଁ ବୟସଟା ରହୁଛି, ସେଇ ସମୟରେ କ'ଣ ହେଇଥିଲେ? ସେ ସାଧୁ ବନି ଯାଇଥିଲେ ବା ଜଲ୍ଦି ବନି ଯାଇଥିଲେ, ଠିକ୍ ଅଛି? ନେକ୍ସଟ ଦେଖ, ରାମାନନ୍ଦ ଉନକେ ଗୁରୁ थे। ଆଉ ତାଙ୍କର ଗୁରୁ କିଏ ଥିଲେ? ଯେଉଁ ସାଧୁ ବନିଲା ପରେ ରାମାନନ୍ଦକୁ ସେ ଗୁରୁ ଭାବରେ ଗ୍ରହଣ କରିନେଇଥିଲେ। ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ରାମାନନ୍ଦ ତାଙ୍କର ଗୁରୁ ଥିଲେ ତୁଳସୀ ଦାସଙ୍କର। ନେକ୍ସଟ, वे हिंदी में और संस्कृत के बड़े पंडित थे। ସେ ହିନ୍ଦୀ ଆଉ ସଂସ୍କୃତର କ'ଣ ବହୁତ ବଡ଼ ପଣ୍ଡିତ ଥିଲେ। उस समय मुगलों का शासन था। ମୁଗଲ ଶାସନ ସେତେବେଳେ ଆମର ଏଠି ଚାଲିଥିଲା। देश की सामाजिक और धार्मिक परिस्थितियाँ अस्त व्यस्त थी। ସେତେବେଳେ ଆମର ଯେଉଁ ଦେଶର ସାମାଜିକ ଆଉ ଧାର୍ମିକ ପରିସ୍ଥିତି ବହୁତ ଅସ୍ତବ୍ୟସ୍ତ ଥିଲା, ମାନେ ବହୁତ ଖରାପ ଦିଗକୁ ଗତି କରୁଥିଲା। ନେକ୍ସଟ ଦେଖ, तुलसीदास ने रामचरित मानस लिखकर लोगों के सामने निष्पक्ष जीवन और आचरण का उदाहरण रखा। ସେତେବେଳେ କ'ଣ ହେଇଥିଲା? ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ, ଯେଉଁଟାକି ଯେଉଁ ଗୋଟେ ନିଷ୍ପକ୍ଷ ଜୀବନର ଗୋଟେ ଉଦାହରଣ ହେଇକି ପହଞ୍ଚିଥିଲା ଲୋକମାନଙ୍କ ନିକଟରେ, ଠିକ୍ ଅଛି? ନେକ୍ସଟ ଦେଖ, आज भी यह देश का अत्यंत लोकप्रिय ग्रंथ है। जनसाधारण उसे बड़े चाव से पढ़ते हैं। ଆଜି ମଧ୍ୟ ରାମଚରିତ ମାନସକୁ ସବୁଠି, ତୁମେମାନେ ବି ଜାଣିଛ ଯେ ସବୁଠି ବହୁତ ଆନନ୍ଦର ସହିତ ଲୋକମାନେ ସେଟାକୁ ବହୁତ ଭଲ ପାଉଛନ୍ତି ଆଉ ସେଟାକୁ ପଢ଼ୁଛନ୍ତି ମଧ୍ୟ, ବହୁତ ଧ୍ୟାନର ସହିତ ପଢ଼ୁଛନ୍ତି, ଚାव ସେ, ଠିକ୍ ଅଛି? ନେକ୍ସଟ ଦେଖ, दुखी, निराश तथा भक्त लोगों को रामचरित मानस पढ़कर सुख शांति मिलती है। ଅର୍ଥାତ୍ ଯିଏ ଦୁଃଖରେ ଥିବ କିମ୍ବା ନିରାଶ ହେଇଯାଇଥିବ କିମ୍ବା ଭକ୍ତ ହେଇଥିବ, ତ ସେମାନଙ୍କୁ କ'ଣ ଏଇ ଯେଉଁ ରାମଚରିତ ମାନସ ପଢ଼ିକିରି ବହୁତ ସୁଖ ଶାନ୍ତି ମିଳୁଛି। ନେକ୍ସଟ କ'ଣ ଦେଇଛି ଦେଖିବା। विनय पत्रिका, कवितावली, दोहावली, गीतावली आदि उनके अनेक ग्रंथ है। ସେ ତାଙ୍କର ଯେଉଁ ଗ୍ରନ୍ଥମାନଙ୍କ ମଧ୍ୟରେ କିଏ? ବିନୟ ପତ୍ରିକା ଗୋଟେ, କବିତାବଳୀ ଗୋଟେ, ଦୋହାବଳୀ ଆଣ୍ଡ ଗୀତାବଳୀ, ଏଗୁଡ଼ିକ ତାଙ୍କର ବଡ଼ ବଡ଼ ଗ୍ରନ୍ଥ ଥିଲା।
ଠିକ୍ ଅଛି। वे अवधि और ब्रज भाषा दोनों में लिखते थे। ସେ କେଉଁଥିରେ କେଉଁଥିରେ ଲେଖୁଥିଲେ ନା ଅବଧି ଆଉ ବ୍ରଜ ଭାଷା ଦୁଇଟି ଜାଗାରେ ସିଏ ଲେଖୁଥିଲେ। ବୁଝିପାରିଲ କି? ବର୍ତ୍ତମାନ ଆମେ ନେକ୍ସଟ ଯିବା ଦୋହା। ତ ଦୋହାରେ କ'ଣ ଦେଇଛି ଦେଖିବା। ତ ଦୋହାରେ ଦେଇଛି, ତୁଲସୀ मीठे वचन ते सुख उपजत चहुँ ओर, वशीकरण यह मंत्र है परिहरु बचन कठोर। गोधन गजधन बाजीधन और रतन धन खान, जब आवे संतोष धन सब धन धुरी समान। ओके। रोसना रसना खोलिए बरु खोलिए तरवारी, सुनत मधुर परिणाम हित बोलिए बचन विचारी। ତ ଆର ଅର୍ଥ ଆମେ ବୁଝିବା। ଏଇ ଯେଉଁ ରହିଛି ଦୋହାଟା, ଏ ଦୋହାଟାକୁ ଆମେ ତୁମର ବହିରେ ଆହୁରି ଏକ୍ସପ୍ଲେନ୍ କରିକି ଦେଇଛି, ସେଇଟା ଆମେ ସେଠି ବୁଝିବା ଆର ଅର୍ଥ ଗୁଡ଼ିକ। ତ ପ୍ରଥମେ ତୁମେ ଏଠି ଶବ୍ଦାର୍ଥ ଯେଉଁ ଦେଇଛି ଦେଖିପାରୁଛ, ତୁମେ ଶବ୍ଦାର୍ଥ ଗୁଡ଼ିକୁ ଭଲସେ ଏଠି ଦେଖିନିଅ। ତ କ'ଣ କ'ଣ ରହିଛି ଦେଖ। ଏଠି ଦେଇଛି ତୁଳସୀ। ତୁଳସୀ ମାନେ ହେଉଛି ତୁଳସୀ ଦାସଙ୍କ ବିଷୟରେ କହୁଛି। ମିଠେ, ମିଠେ ଅର୍ଥ ହେଉଛି ମିଠା ବା ମଧୁର, ଏଠି ତୁମକୁ ଦେଇଛି, ଦେଖିପାରୁଛ ତୁମେ। ବଚନ ହେଉଛି କଥା କହିବା, ଯେଉଁ ବାତ ବୋଲି କହୁଛନ୍ତି ବା କଥା, ବାଣୀ ଆମେ କହିବା, ଠିକ୍ ଅଛି। ତେ ହେଉଛି ସେ ବା ଦ୍ୱାରା, ମାନେ ବଚନରେ। ମୁଁ ଏଠି କହିବାକୁ ଗଲେ ତୁଳସୀଙ୍କ ମତରେ ମିଠା ବଚନରେ, ଠିକ୍ ଅଛି, ସୁଖ ଉପଜତ ଚହୁଁର, ମାନେ ସୁଖ ମାନେ ହେଉଛି ସୁଖ, ଉପଜତ ମାନେ ହେଉଛି ଉପଜିବା ବା ପେଦା ହନା ବା ଆରମ୍ଭ ହେବା, ଠିକ୍ ଅଛି, ଉପଜନା। ତ ସୁଖ ଚାରିଆଡ଼େ ଉପୁଜୁଛି, ଠିକ୍ ଅଛି, ଚହୁଁଅର। ତ ନେକ୍ସଟ ବଶୀକରଣ ହେଉଛି ମାନେ ଆମେ ଯାହାକୁ କୌଣସି ଜିନିଷକୁ ବଶ କରିଦେବା, ଅର୍ଥାତ୍ କାହାକୁ ନିଜ ଅଧୀନରେ ଆଣିବା, ସେଇଟାକୁ ବଶୀକରଣ କୁହାଯାଇଛି। यही ମନ୍ତ୍ର ହେ, ମନ୍ତ୍ର ଏଇଟା ହେଉଛି ସେଇ ବଶୀକରଣର ମନ୍ତ୍ର। କେଉଁଟା? ଯେଉଁ ମିଠା ବଚନ। ପରିହରୁ ବଚନ କଠୋର, ପରିହରୁ ମାନେ ହେଉଛି ଛାଡ଼ିଦେବା ବା ପରିତ୍ୟାଗ କରିବା ଯାହାକୁ କୁହାହେଉଛି। ତ ବଚନ କଠୋର, ଯେଉଁଟା ଆମେ ଯେଉଁ କଠୋର ବଚନକୁ ପରିତ୍ୟାଗ କରିବା ଉଚିତ ବୋଲି କୁହାହେଉଛି। ଗୋଧନ ମାନେ ହେଉଛି ଆମର ଯେଉଁ ଗାଈ ଗୋରୁ ଏଗୁଡ଼ା ରହୁଛି। ଗଜଧନ ଅର୍ଥାତ୍ ହେଉଛି, ଗଜ ହେଲେ ଅର୍ଥାତ୍ ହେଉଛି ଆମର ହାତୀ, ହାତୀ ଧନ ବା ବାଜି ମାନେ ହେଉଛି ଆମେ ଘୋଡ଼ା କହୁଛନ୍ତି। ରତନ ଧନ ମାନେ ଯାହା ରତ୍ନ, ଧନ ରତ୍ନ ଯାହା କିଛି ରହୁଛି। ଖାନ ଏଗୁଡ଼ିକ କ'ଣ ହେଉଛି? ଜବ ଆବେ ସନ୍ତୋଷ ଧନ, ଅର୍ଥାତ୍ ସନ୍ତୋଷ ମାନେ ସନ୍ତୋଷ, ଯେତେବେଳେ ସନ୍ତୋଷ ଧନ ଆମ ପାଖକୁ ଆସିଯାଏ ତେବେ ସବୁ ଧନ ଗୁଡ଼ିକ କ'ଣ ଲାଗେ? ଧୂଳି ସମାନ, ଅର୍ଥାତ୍ ଧୂଳି ଭଳି ଲାଗେ। ଧୂଳି ମାନେ ହେଉଛି ଧୂଳି। ଓକେ। ରୋଷନା ରସନା, ରୋଷ ମାନେ ହେଉଛି ଆମର ଯେଉଁ ରାଗିଯିବା, ରାଗିକିରି କିଛି। ରୋଷନା ରସନା ଖୋଲିଏ, ରସନା ହେଉଛି ଆମର ମୁଖ, ଠିକ୍ ଅଛି। ତମେ ଏଠି ଦେଖିପାରିବ ରୋଷନା ରସନା ଖୋଲିଏ, ରସନାର ଏଠି ମଧ୍ୟ ଦେଇଥିବ ତୁମକୁ। ଏଠି ଦେଖ, ରସନାର ଦେଇଥିବ ତୁମକୁ। ଏଠି ଦେଖ, ଜିଭ୍ ଦେଇଛି, ଠିକ୍ ଅଛି, ବା ମୁଖ ଖୋଲିବ। ରୋଷନା ରସନା ମାନେ ରୋଷ ହେଉଛି ମାନେ ଏଠି କ୍ରୋଧ ବା ଗୁସା, ଠିକ୍ ଅଛି। ହିନ୍ଦୀରେ ସେଟାକୁ ଆମେ ଗୁସା କହୁଛନ୍ତି, କ୍ରୋଧ ବା ରାଗ କହିବା ଓଡ଼ିଆରେ। ତ ଯେତେବେଳେ ରାଗିକି ଥିବ ସେତେବେଳେ କ'ଣ ପାଟି କେବେ ବି ଖୋଲିବା ଉଚିତ ନୁହେଁ ବୋଲି କହୁଛନ୍ତି ତୁଳସୀ ଦାସ। ବରୁ ଖୋଲିବ ତରବାରୀ, ଆଉ ପାଟି ଖୋଲିବାଠୁ ଆହୁରି ଭଲ ରହିବ କ'ଣ? ତରବାରୀ ବା ତମେ ତଲବାର ଖୋଲିକି ବା ଚାକୁ ଖୋଲିକି କାହାକୁ ମାରିଦେବାଟା ଉଚିତ ରହିବ ବୋଲି ସେଇଟା କହିଛନ୍ତି, ଠିକ୍ ଅଛି। ସୁନତ ମଧୁର ପରିଣାମ ହିତ ବୋଲିୟ ବଚନ ବିଚାରୀ। ଏ ଯେଉଁ ମଧୁର ବଚନ, ଯଦି ମଧୁର ବଚନ ତୁମେ ଯଦି କହୁଛ, ଯିଏ ବି ଶୁଣେ ସେଇଟା ବହୁତ ହିତକର ହୁଏ। ଆଉ ଏଇଟା କ'ଣ ନିଜର କଥା ଗୁଡ଼ାକ ବା ବଚନକୁ ଭାବିଚିନ୍ତିକି କହିବା କଥା ବୋଲି ଏଠି ତୁଳସୀ କହୁଛନ୍ତି। ତ ଏଟାକୁ ଭଲସେ ବୁଝେଇଛନ୍ତି ତୁମର ଏଠି ବହିରେ, ତ ଆମେ ଦେଖିବା ଏଟାକୁ, ଠିକ୍ ଅଛି। ଦୋହେକୁ ସମଝେଇ ଦେଇଛି, ସେ ଦୋହାଟା ଆମେ ଏଠି ବୁଝିବା ଭଲସେ। ତ ଫାର୍ଷ୍ଟ ଲାଇନ୍ରେ କ'ଣ ଦେଇଥିଲା ଦେଖ, मीठे वचन को सबको प्रिय होता है। ମିଠା ବଚନ କ'ଣ ସମସ୍ତଙ୍କୁ ପ୍ରିୟ ହୋଇଥାଏ। मीठा वाणी से हम सबके अपने बस में कर सकते हैं। ମିଠା କଥା କହିକି ଆମେ ସମସ୍ତଙ୍କୁ ନିଜ ବଶରେ କରିବା ବା ତୁମେ ଯଦି ମିଠା ବଚନ, ମିଠା କଥା ଜଣକୁ କହିବ, ସେ ନିହାତି ଭାବେ ତୁମେ ଯାହା କହିବ ସେଇଟା ଶୁଣିବ, ଠିକ୍ ଅଛି। मीठी वाणी से सब ओर शांति बनी रहती है, ଠିକ୍ ଅଛି। ମିଠା କଥାରେ, ବାଣୀ ଅର୍ଥାତ୍ ହେଉଛି ସେଇ କଥା ଏକା, ମିଠା ବାଣୀରେ ବା ବାଣୀ ସେ सब ओर शांति बनी रहती है। सब ओर ମାନେ ଚାରିଆଡ଼େ, ଠିକ୍ ଅଛି। सब ओर ମାନେ ଚାରିଆଡ଼େ, ଚାରିଆଡ଼େ କ'ଣ ଶାନ୍ତି ବନିକି ରହୁଛି, ଠିକ୍ ଅଛି। सबको सुख मिलता है, ସମସ୍ତଙ୍କୁ କ'ଣ ମିଳେ? ସୁଖ ମିଳେ। ଠିକ୍ इसके विपरीत कड़ुए वचन, କଡ଼ୁଏ ବଚନ ମାନେ ହେଉଛି ଖରାପ କଥା କହିବା, କାହାକୁ ଗାଳିଗୁଲଜ କରିବା, ଏଇଟା ହେଉଛି କଡ଼ୁଏ ବଚନ। सबको दुख पहुँचाते, ଠିକ୍ ଅଛି। ସମସ୍ତଙ୍କୁ କ'ଣ ହେଉଛି? ଦୁଃଖ ଦିଏ ସେଇଟା। मीठे वचन तो वशीकरण मंत्र है, सबको बस में करने वाले के समान है। ଅର୍ଥାତ୍ କ'ଣ? ମିଠା ବଚନଟା ହେଉଛି ବଶୀକରଣ ମନ୍ତ୍ର ସହିତ ସମାନ। ଅର୍ଥାତ୍ ଯେମିତି ଆମେ ବଶୀକରଣ ମନ୍ତ୍ର ଦ୍ୱାରା ଜଣକୁ ମନ୍ତ୍ର ଦେଇକି ନିଜ ବଶରେ କରିପାରୁଛନ୍ତି, ସେମିତି କଥା ଯଦି ଆମେ ମିଠା ମଧୁର କଥା କହିବା, ସେ ମଧ୍ୟ ନିଜ ବଶରେ ହେଇଯିବ, ଠିକ୍ ଅଛି। इसलिए हमें कड़ुए वचन ना बोलकर मीठी वाणी ही बोलनी चाहिए, ଠିକ୍ ଅଛି। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମେ ସବୁବେଳେ ମିଠା କଥା ହିଁ କହିବାକୁ ପଡ଼ିବ, ଖରାପ କଥାକୁ ପରିତ୍ୟାଗ କରିବାକୁ ପଡ଼ିବ। ନେକ୍ସଟ ଦେଖ କ'ଣ ଦେଇଛି, आमतौर पर हमारे धारणा है कि जिसके पास पर्याप्त गाय, भैंस, हाथी या घोड़े है या धन रत्न, हीरा, मोती आदि है, वह सबसे बड़ा धनी है।
ତାର ଅର୍ଥ କ'ଣ ନା ଆମେ କହୁଛନ୍ତି ଯେ ଆମେ ମେନଲି କ'ଣ କହୁଛନ୍ତି ଯେ ଯାହା ପାଖରେ ଗାଈ ଗୋରୁ ଅଛି, ଧନରତ୍ନ ଅଛି, ଘୋଡ଼ା ଅଛି, ହାତୀ ଅଛି, ସେମାନେ ହେଉଛନ୍ତି ବଡ଼ ଲୋକ। କିନ୍ତୁ କ'ଣ ହେଉଛି ନା ସବୁଠୁ ବଡ଼ ଧନୀ କିଏ? ଯାହା ପାଖରେ କି ସୁଖ ଶାନ୍ତି ଅଛି। ଠିକ୍ ଅଛି, ଯାହା ପାଖରେ ସୁଖ ଶାନ୍ତି ହେଉଛି ସିଏ ହିଁ ବଡ଼ ଧନୀ ବୋଲି କିଏ କହୁଛନ୍ତି? ତୁଲସୀ ଦାସ କହୁଛନ୍ତି। लेकिन तुलसीदास के अनुसार ये सारे धन होते हुए भी अगर मन में संतोष नहीं हो तो ये सब मूल्यहीन है। ଅର୍ଥାତ୍ କ'ଣ, ଏଇ ସବୁ ଧନ ଥିବ ଆମ ପାଖରେ, ଟଙ୍କା ପଇସା ସବୁକିଛି ଭରିକି ଥିବ, କିନ୍ତୁ ଆମ ପାଖରେ ଯଦି ସନ୍ତୋଷ ଧନ ନଥିବ ବା ଆମ ମନ ଯଦି ଶାନ୍ତି ନଥିବ, ତାହେଲେ ସବୁ କ'ଣ ତୁଚ୍ଛ ବୋଲି ଆମେ ଟିକେ ଏଇଠି ମୂଲ୍ୟହୀନ ବୋଲି କହିଛନ୍ତି। କିଏ? ତୁଳସୀ ଦାସ କହିଛନ୍ତି। ନେକ୍ସଟ ଦେଖ, संतोष रूपी धन के सामने ये सब धूली के बराबर तुच्छ है। ଅର୍ଥାତ୍ ଧୂଳି ଭଳିଆ, ଧୂଳି ଯେମିତି କିଛି କାମରେ ଲାଗୁନି, ସେଇଭଳିଆ ଏଇଟା ସବୁକିଛି ତୁଚ୍ଛ ବୋଲି କହୁଛନ୍ତି ଯଦି ସନ୍ତୋଷ ଧନ ନାହିଁ। क्योंकि इस प्रकार के धन से सुख शांति नहीं मिलती, मन चिंतित रहता है। କାରଣ ଏଇଭଳିଆ ଧନରେ ଆମକୁ କେବେ ବି ସୁଖ ଶାନ୍ତି ମିଳେ ନାହିଁ, ମନ ସବୁବେଳେ କ'ଣ ହୁଏ? ଚିନ୍ତିତ ହେଇକି ରହେ। ନେକ୍ସଟ ଦେଖ, 3 ନମ୍ବରରେ ଦେଲା, जब क्रोध अधिक हो तो जीभ नहीं खोलनी चाहिए। ଯେଉଁଟା କୁହାହେଇଥିଲା ରୋଷ ନା ରସନା ଖୋଲିଓ, ଏଇଟା କୁହାହେଇଥିଲା। ଠିକ୍ ଅଛି। ବରୁ ଖୋଲିଏ ତରବାରୀ ସୁନତ ମଧୁର ପରିଣତ ହିତ ବୋଲିଓ ବଚନ ବିଚାରୀ। ଏ ଯେଉଁ ଥିଲା ଲାଷ୍ଟ ପାର୍ଟଟା ଆମର, ତା ସେଇଟାକୁ ଏଠି କରାହେଇଛି। କ'ଣ? जब क्रोध अधिक हो तो जीभ नहीं खोलना चाहिए। ଯେତେବେଳେ କ୍ରୋଧ ଅଧିକ ଥିବ ବା ରାଗିକି ଅଧିକ ଥିବ, ସେତେବେଳେ କ'ଣ ନିଜ ପାଟି କେବେ ବି ଖୋଲିବନି, ସବୁବେଳେ ଚୁପ୍ ରହିବା ପାଇଁ ଟ୍ରାଏ କରିବ। କାହିଁକିନା ସେତେବେଳେ ଦେଖ, କ୍ରୋଧରେ ତୁମେ ଯାହା ବି କହିବ ସେ ଖରାପ ହିଁ କହିବ। ଠିକ୍ ଅଛି, ସେଥିପାଇଁ କୁହାହେଇଛି ଏଠି, क्रोध में मनुष्य कड़वी बातें बोल जाता है। ଯେଉଁଟା ମୁଁ କହିଲି ଏବେ ଯେ ଆମେ ଯଦି ରାଗରେ ଯାହା ବି କହିବା ଜଣକୁ, ତାହେଲେ ଖରାପ ଭାଷାରେ ହିଁ କହିବା ଆମେ। ଠିକ୍ ଅଛି। ଅର୍ଥାତ୍ किसी को कुछ नहीं कहना चाहिए। ଅର୍ଥାତ୍ ଆମେ ଯେଉଁ ଜିଭ ଖୋଲିବା ନାହିଁ, ଅର୍ଥାତ୍ କ'ଣ, କାହାକୁ ଆମେ ସେଇ ସମୟରେ କିଛି ବି କହିବା ଉଚିତ ନୁହେଁ ଯେତେବେଳେ ଆମେ ରାଗିକି ଥିବା। ये कड़वी बातें तलवार से भी अधिक घाव करती है। ଏ ଯେଉଁ କଡ଼ୱି ବାତେं ବା ଆମେ ଯେଉଁ ଜଣକୁ ଗାଳି କରିଦେଲେ ଧରିନିଅ, ତ ଗାଳି କରିଦେଲେ ମାନେ କ'ଣ, ସେଇ ଜିନିଷଟା ଆମେ ଯଦି ତାକୁ ଗୋଟେ ତଲବାରରେ ଯଦି ବା ଚାକୁରେ ଗୋଟେ ପ୍ରକାର ହାଣି ଦେଇଥାନ୍ତେ, ସେଇଟା ତାକୁ ଯେତିକି ବାଧି ନଥାନ୍ତା, ସେ ଯେଉଁ କଥାଟା କହିବା ଆମେ ସେଇଟା ଅଧିକ ବାଧିଥାଏ। कड़वी बातों का प्रहार सीधे हृदय और मन पर होता है। ଆମେ ଦେଖ, ଜଣକୁ ଯଦି ଛୁରାରେ ଭୁସିବା ତ ସେ କ'ଣ ବାହାରୁ ତାକୁ ପେନ୍ ହେବ, କିନ୍ତୁ ଆମେ ଯଦି ଖରାପ କଥା କହିବା କ'ଣ ତାର ହୃଦୟରୁ ବା ମନକୁ ସେ ଜିନିଷଟା ବାଧିବ। ତ ସେଥିପାଇଁ କୁହାଯାଇଛି, तलवार शरीर पर घायल करती है मगर कड़वी बातें दिल पर, ठीक ଅଛି, मन को घायल करके अधिक कष्ट देती है। ତ ସେଇଟା ତ ଆମର ଶରୀରରେ ଯଦି ଟିକେ ଘା ହେଉଛି, ଟିକେ କଷ୍ଟ ମିଳିବ, ତ ଆମ ମନକୁ ଆଉ ହୃଦୟକୁ ଯଦି ଅଧିକ ଯଦି ଗୋଟେ ଜିନିଷ ବାଧିଥାଏ, ତାହେଲେ ଆମକୁ ବହୁତ କଷ୍ଟ ଦେଇଥାଏ। ତ ଏଠି ଏଇ ଯେଉଁ ଦୋହାରେ କହିବାର ଅର୍ଥ ହେଉଛି ତୁଳସୀ ଦାସଙ୍କର ଯେ ସବୁବେଳେ ମିଠା ବଚନ କହିବା ଉଚିତ। ତ ସେଥିପାଇଁ ତୁଳସୀ ଦାସ ସବୁବେଳେ କହିଛନ୍ତି ମିଠା ବଚନକୁ କୁହ, ଆଉ ଯେଉଁ କଡ଼ୱି ବାତ ବା ଖରାପ କଥାକୁ ସବୁବେଳେ ଦୂରେଇକି ରୁହ ବୋଲି କହିଛନ୍ତି। ତ ଏତିକି ଥିଲା ତୁମର ଯେଉଁ ଦୋହାରେ, ତୁଳସୀ ଦାସଙ୍କର ଦୋହାରେ। ପର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତାର ଯେତିକି ବି ପ୍ରଶ୍ନ ଆଉ ଉତ୍ତର ରହିଛି, ଏଇ ଜିନିଷ ଗୁଡ଼ିକ ଆମେ କ୍ଲିୟରଲି ଡିସ୍କସନ୍ କରିବା, ଆଉ ଆର ନୋଟ୍ସ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ।